ଗୋଟିଏ ଦୁଃଖ ଭରା ପ୍ରେମ କାହାଣୀ। ମୁନା ଗୋଟିଏ ଗରିବ ପିଲାଟିଏ। ତା ଘରେ ଜଣେ ଅସୁସ୍ଥ ବାପା, ଜଣେ ସାନ ଭଉଣୀ ଏବଂ ଘର ସମ୍ଭାଳୁଥିବା ଜଣେ ଦୁଃଖୀ ମା। ଘରର ଅସୁବିଧା ଦେଖି ସେ ଦଶମ ପରେ ପାଠପଢ଼ା ଛାଡ଼ିଦେଇ ଗୋଟିଏ ଗ୍ୟାରେଜରେ କାମ କରୁଥାଏ। ପଇସା ଏକଜୁଟ କରୁଥାଏ ବାପାଙ୍କୁ ଭଲ କରିବା ଏବଂ ସାନ ଭଉଣୀର ବିବାହ କରିବା ପାଇଁ। ସେ କାମରେ ଅନେକ ସମୟ ଓଭରଟାଇମ୍ ବି କରୁଥାଏ। ଅନେକ ଦିନ ପରେ ସେହି ଦିନ ଆସିଲା ଯେବେ ସେ ଭଉଣୀ ବାହାଘର ପାଇଁ ପ୍ରସ୍ତୁତ ହୋଇଗଲା। ସାନ ଭଉଣୀଟି ଦେଖିବାକୁ ସୁନ୍ଦର ହୋଇଥିବାରୁ ଭଲ ପାତ୍ରଟିଏ ଖୋଜି ବାହାଘର ପାଇଁ ଲାଗି ପଡ଼ିଲା। ବାହାଘର ଦିନ ଭଉଣୀର କିଛି ସାଙ୍ଗମାନେ ବି ଆସିଥାନ୍ତି। ସେହି ସାଙ୍ଗମାନଙ୍କ ଭିତରୁ ଜଣେ ସୁନ୍ଦର ଝିଅଟିଏ ମୁନାକୁ ଘୁରି ଘୁରି ଦେଖୁଥାଏ। ମୁନା ମଧ୍ୟ ଜାଣିପାରୁଥାଏ, କିନ୍ତୁ ଦାୟିତ୍ୱର ବୋଝ ପାଇଁ ଏସବୁକୁ ସିଏ ଧ୍ୟାନ ଦେଲା ନାହିଁ। ଭଉଣୀ ବାହାଘରର ପ୍ରାୟ 2 ମାସ ପରେ ମୁନାକୁ ଗୋଟିଏ କଲ୍ ଆସିଲା। ଫୋନ୍ ଲାଇନ୍ରେ ସେହି ଝିଅ ଥିଲା। ସିଏ କହିଲା, ହ୍ୟାଲୋ, କିଏ କହୁଛ? ଏହି ନମ୍ବରରେ ମିସ୍ କଲ୍ଟି ଆସିଥିଲା। ମୁନା କହିଲା, ନା, ମୁଁ ତ ଏ ନମ୍ବର ପ୍ରଥମ ଥର ଦେଖୁଛି, ତଥାପି ଯଦି ଭୁଲ ଲାଗିଯାଇଛି ତେବେ ସରି। ଏତିକି କହି ଫୋନ୍ କାଟିଦେଲା। ସେହି ନମ୍ବରରୁ ପୁଣି ଫୋନ୍ ଆସିଲା। ମୁନା ଯେବେ ଫୋନ୍ ଉଠାଇ ସେହି ଝିଅଟି କହିଲା, Okay okay, I am sorry, ମୁଁ ବହୁତ କଷ୍ଟରେ ତୁମ ନମ୍ବରଟି ପାଇଛି। ମୋତେ ତୁମେ କ'ଣ ଭୁଲିଗଲ? ମୁଁ ତୁମ ସାନ ଭଉଣୀର ସାଙ୍ଗ ରୁବି। ମୁନା କହିଲା, ଆଚ୍ଛା, ମୋ ପାଖରେ କିଛି କାମ ଥିଲା କି? ରୁବି କହିଲା, ନା, ସେମିତି କିଛି ନାହିଁ, ବାସ୍ ଏମିତି କଲ୍ କରିଥିଲି ମୋ ସାଙ୍ଗ ବିଷୟରେ ଜାଣିବା ପାଇଁ। ମୁନା କହିଲା, ଓହୋ, ମୋ ସାନ ଭଉଣୀ କଥା ପଚାରୁଛ କି? ହଁ ହଁ, ସେ ଭଲରେ ଅଛି। ଆଜି ସକାଳେ ହିଁ ତା ସହ ମୋର କଥା ହୋଇଛି। ଯଦି କହିବ ତୁମ ନମ୍ବର ମୁଁ ତାକୁ ଦେଇଦେବି, ଆଉ ତୁମେ ଫୋନ୍ କରିଥିଲ ବୋଲି ତାକୁ ଜଣେଇଦେବି। ରୁବି କହିଲା, ଆରେ ନା ନା, ସିଏ ଭଲରେ ଅଛି ତ, ସେତିକି ଜାଣିବାକୁ ଫୋନ୍ କରିଥିଲି। ଆଚ୍ଛା ହଉ, ମୁଁ ରଖୁଛି। ମୁନା ପୂର୍ବରୁ କୌଣସି ଝିଅଙ୍କ ସହ କଥା ହୋଇନଥିଲା। ବାହାଘର ଦିନ ତାକୁ ଦେଖିବା ଦିନଠାରୁ ସିଏ ତାକୁ ମନେ ମନେ ବି ଖୋଜୁଥିଲା। ଏବେ ତା କଣ୍ଠସ୍ୱର ଶୁଣି ତାକୁ ଏକ ଅପୂର୍ବ ଖୁସି ମିଳୁଥାଏ। ସେଥିପାଇଁ ସେ ଖାଇବା ସମୟରେ ଏମିତି କଲ୍ କରିଥିଲା। କିନ୍ତୁ ଏବେ ଫୋନ୍ ଲାଇନ୍ରେ ତାର ବାପା ଥିଲା। ସେଥିପାଇଁ ସେ ବାପାଙ୍କ ଟୋନ୍ ଶୁଣି ଡରିକି ଫୋନ୍ କାଟିଦେଲା। ଠିକ୍ ତାର ପରଦିନ ରୁବି ସିଧା ଆସି ତା ଗ୍ୟାରେଜରେ ପହଞ୍ଚିଗଲା ଏବଂ ପଚାରିଲା, ତୁମେ ମୋତେ ପୁଣି କାହିଁ କଲ୍ କରିଥିଲ? ବାପା ତୁମ କଣ୍ଠସ୍ୱର ଶୁଣି ମୋ ଉପରେ ବହୁତ ବିରକ୍ତ ହେଲେ। ଏବେ କୁହ, କାହିଁକି କଲ୍ କରିଥିଲ? ମୁନା କହିଲା, ନା, ଏମିତି ଭୁଲରେ ଲାଗିଯାଇଥିଲା। ରୁବି ଆଗରୁ ଅନ୍ୟ ରାସ୍ତା ଦେଇ କଲେଜ ଯାଉଥିଲା, କିନ୍ତୁ ଏବେ କିଛି ଦିନ ହେବ ମୁନା କାମ କରୁଥିବା ସେଇ ଗ୍ୟାରେଜ ବାଟ ଦେଇ ଯିବାକୁ ଲାଗିଲା। ସାଙ୍ଗ ବିଷୟରେ ଖବର ନେବା ପାଇଁ ସେ ବେଳେ ବେଳେ ଗ୍ୟାରେଜ ଭିତରକୁ ବି ଚାଲିଯାଏ। ଏମିତି ଅନେକ ଦିନର ମିଳାମିଶା ପରେ ଦୁହେଁ ଦୁହିଁଙ୍କର ଅଧିକ ନିକଟତର ହେବାକୁ ଲାଗିଲେ। ଦିନେ ମୁନା ରୁବିକି କହିଲା, ଦେଖ, ଯଦି ତୁମେ ଖରାପ ନ ଭାବିବ ଗୋଟିଏ କଥାଟିଏ କହିବି। ରୁବି କହିଲା, ହଁ କୁହ। ମୁନା କହିଲା, ଦେଖ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ସହ ସାରା ଜୀବନ କାଟିବାକୁ ଚାହେଁ। ତୁମେ କ'ଣ କହୁଛ? ରୁବି ଟିକେ ଲାଜେଇ କହିଲା, ହଁ, ମୁଁ ବି ତୁମକୁ। ଏତିକି କହି ସେଠାରୁ ଚାଲିଗଲା। ମୁନାର ଏବେ ଖୁସି ନ କହିଲେ ସରେ। ସେମାନେ ଏବେ ସବୁଦିନ ଭେଟିଲେ, ସବୁଆଡ଼େ ବୁଲିବାକୁ ଗଲେ, ରାତି ରାତି ଫୋନରେ ଗପି ଗପି ସମୟ କାଟୁଥିଲେ। ମୁନା ପାଇଁ ଏବେ ରୁବି ହିଁ ସବୁକିଛି ଥିଲା। ଏମିତି ପ୍ରାୟ ବର୍ଷେ କଟିଗଲା। ସେପଟେ ବାପାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଥାଏ। ସେଥିପାଇଁ ସେ ବାପାଙ୍କୁ ନେଇ ସହରକୁ ଚାଲିଗଲା। ହସ୍ପିଟାଲରେ ଏତେ ଖର୍ଚ୍ଚ ବଢ଼ିଗଲା କି ସେ ମୋବାଇଲରେ ରିଚାର୍ଜ ମଧ୍ୟ କରିପାରିଲା ନାହିଁ। ପାଖାପାଖି 15 ଦିନ ରହିବା ପରେ ଡକ୍ଟର ତାର ବାପାକୁ ମୃତ ବୋଲି ଘୋଷଣା କଲେ। ତଥାପି ସେ ନିଜକୁ ସମ୍ଭାଳି ବାପାଙ୍କୁ ନେଇ ଗାଁ ମଶାଣିରେ ପୋଡ଼ିସାରି ଦଶହ କାର୍ଯ୍ୟ ଏବଂ 11 12 କର୍ମରେ ଲାଗିଗଲା, ଯେଉଁଥିରେ ତାର ସବୁତକ ସଞ୍ଚୟ ସରିଗଲା। ବାପାଙ୍କ ପାଇଁ ବ୍ୟାଙ୍କରୁ ସେ କିଛି ଲୋନ୍ ଆଣିଥିଲା।
ସେଥିପାଇଁ ତାର ଘର ଏବଂ ସବୁ ସମ୍ପତ୍ତି ନିଲାମ ହୋଇଗଲା। ମୁନା ଭିତରୁ ବହୁତ ଦୁଃଖୀ ଥାଏ, କିନ୍ତୁ ଦାୟିତ୍ୱର ବୋଝ ପାଇଁ ସବୁ ସହିଯାଉଥାଏ। ସେ ଯେତେବେଳେ ବାର ଭୋଜି ପାଇଁ ଗାଁ ଲୋକଙ୍କୁ ଡାକିବାକୁ ଯାଇଥାଏ, ଠିକ୍ ସେହି ସମୟରେ ତାର ଜଣେ ସାଙ୍ଗ ତାକୁ ଖବର ଦେଇ କହିଲା, ଆରେ ମୁନା, ତୁ ଏଠି କ'ଣ କରୁଛୁ? ସେପାଟେ ତୋ ମା ପରା ମରିଗଲାଣି। ମୁନା ଘରକୁ ଦୌଡ଼ି ଯାଇ ଦେଖେ ତ ତା ମା ହୃଦରୋଗର ଆଘାତରେ ସେଇଠି ଶୋଇପଡ଼ିଛି। ଗାଁର ଜଣେ ସ୍ତ୍ରୀ ଲୋକ କହୁଥାଏ, ମୁନାର ମା ମରିଯିବା ପୂର୍ବରୁ କେଉଁଠି ବିଳି ବିଳି ହେଉଥିଲା, ଇଏ ଘର ମୋ ସ୍ୱାମୀର, ୟାକୁ ମୁଁ କାହାକୁ ଦେବିନି। ମୁନାରେ ରେ ମୁନା, ତୁ କୁଆଡ଼େ ଗଲୁ? ଦେଖ, ସେମାନେ ତୋ ବାପାର ଘରକୁ ନିଲାମ କରୁଛନ୍ତି। ମୁନା ଏସବୁ ଶୁଣି ସେଇଠି ବେହୋସ ହୋଇପଡ଼ିଲା। ଲୋକମାନେ ତା ମୁହଁରେ ପାଣି ଛାଟିବା ପରେ ସେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ପାଖରେ ତାର ଭଉଣୀ ଭିଣେଇ ସମସ୍ତେ ଥାଆନ୍ତି, କିନ୍ତୁ ତାକୁ କେହି ବୁଝେଇ ପାରିଲେ ନାହିଁ। ସିଏ ବୋଉକୁ କୁଣ୍ଢେଇ ଧରି ଭାରି ଜୋରସେ ଚିତ୍କାର କରି କାନ୍ଦୁଥାଏ, ଯେମିତି ଏବେ ହିଁ ମୁନାର ଛାତି ଫାଟିଯିବ। ସମସ୍ତେ ବୁଝେଇବା ପରେ ମୁନା କାନ୍ଦି କାନ୍ଦି ବୋଉର ଶବକୁ ବି ନିଆଁ ଦେଲା। ମଶାଣିରୁ ଯେବେ ଘରକୁ ଫେରୁଥାଏ, ସେ ବାଟରେ ଦେଖେ ତ ଗୋଟିଏ କାନ୍ଥରେ ଲେଖା ହେଇଛି, ରୁବି ସହିତ ଜିତେନ୍ଦ୍ରର ଶୁଭ ବିବାହ। ଗାଁରେ ଗୋଟିଏ ପ୍ରଥା ଅଛି, ଦଶ କର୍ମ ନ ସରିବା ପର୍ଯ୍ୟନ୍ତ ମଣିଷ ଶୁଦ୍ଧି ହୋଇନଥାଏ। ସେଥିପାଇଁ ସେ କାହାକୁ ଛୁଇଁ ପାରିବ ନାହିଁ। କିନ୍ତୁ ତଥାପି ସେ ସେହି ଘର ଭିତରକୁ ଗଲା ଏବଂ ଚିତ୍କାର କରି ଡାକିଲା, ରୁବି, ରୁବି, ବାହାରକୁ ଆସ। ରୁବି ଏତିକି ଶୁଣି ଦୌଡ଼ି ଦୌଡ଼ି ବାହାରକୁ ଆସିଗଲା ଏବଂ ମୁନାକୁ କହିଲା, ଦେଖ ମୁନା, ମୋତେ ଖରାପ ଭାବନି। ମୋ ବାପା ମୋତେ ଆତ୍ମହତ୍ୟାର ଧମକ ଦେବାରୁ ତାଙ୍କ ଖୁସି ପାଇଁ ମୁଁ ଏହି ପ୍ରସ୍ତାବରେ ରାଜି ହୋଇଗଲି। ସେଥିପାଇଁ ତୁମେ ଆଉ ଡ୍ରାମା ନକରି ଏଠାରୁ ଚାଲିଯାଅ। ମୁନାର ଯେମିତି ସବୁକିଛି ଶେଷ ହୋଇଯାଇଥାଏ। ସିଏ ଗୋଟିଏ ଜିଅନ୍ତା ପଥର ସଦୃଶ ହୋଇଯାଇଥାଏ। ସେ ଗାଁର କିଛି ଲୋକ ମୁନାକୁ ଘଉଡ଼ିବା ପାଇଁ ଠେଙ୍ଗା ବାଡ଼ି ଧରି ଚାଲି ଆସିଲେ। କହିଲେ, ଆବେ, ତୋର ସାହସ କେମିତି ହେଲା ଅଣସୁଧିଆ ହୋଇ ଏଇ ଘରେ ପଶିବାକୁ? ଏତିକି କହି ତାକୁ ମାରିବାକୁ ଲାଗିଲେ। ମୁନା କାନ୍ଦି କାନ୍ଦି କହିଲା, ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ, ଆମକୁ ଅଲଗା କରନ୍ତୁନି। ଏତିକି ଭିତରେ ରୁବିର ବାପା ଚାଲି ଆସିଲେ ଏବଂ ରୁବିକି ପଚାରିଲେ, କ'ଣ ହେଇଛି? ଏ ଟୋକା ଏମିତି କ'ଣ କହୁଛି? ରୁବି ଯାହା ଉତ୍ତର ଦେଲା, ମୁନା ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲା। ରୁବି କହିଲା, ଇଏ ଆମ ଗ୍ୟାରେଜରେ କାମ କରୁଥିବା ଗୋଟିଏ ବଦମାସ ପିଲାଟିଏ। ମୁଁ କଲେଜ ଗଲାବେଳେ ମୋତେ ସବୁବେଳେ ଇଏ ହଇରାଣ କରେ। ଆଜି ମୋ ବାହାଘର କଥା ଶୁଣି ବାହାଘର ଭାଙ୍ଗିବାକୁ ଚାଲି ଆସିଛି। ଏବେ ସେ ମୁନାକୁ ଚାହିଁ କହିଲା, ଆବେ, ତୋର ସାହସ କେମିତି ହେଲା? ତୋର ଔକାତ କ'ଣ? ତୁ ଗୋଟିଏ ମାମୁଲି ମେକାନିକଟିଏ। ମୋ ଷ୍ଟାଟସ୍ କ'ଣ ଜାଣିଛୁ? ତୋ ଭଳି ପିଲା ଆମ ଘରେ ଚାକର ରହିବା ପାଇଁ ବି ଯୋଗ୍ୟ ନୁହଁ। ତୁ ଜାଣିଛୁ ମୋର ବାହାଘର କାହା ସହ ହେଉଛି? ଗୋଟିଏ ଇଞ୍ଜିନିୟର ସହ। ତାଙ୍କର ମାସକୁ ଦରମା ଲକ୍ଷେ ଟଙ୍କା, ଯୋଉଟା ତୋର ବର୍ଷକର ଆୟ। ଆଗକୁ ସ୍ୱପ୍ନ ଦେଖିବା ବେଳେ ଟିକେ ଭାବିଚିନ୍ତି ଦେଖିବୁ। ମୁନା ଏସବୁକୁ ଅତି ଧ୍ୟାନର ସହ ଶୁଣୁଥାଏ। କ'ଣ ଭାବିଲା କେଜାଣି, ଟିକିଏ ହସିଲା ଏବଂ କହିଲା, ହଁ, ଠିକ୍ ଠିକ୍, ମୋତେ କ୍ଷମା କରିଦିଅ ରୁବି, ମୁଁ ତୁମକୁ ଚିହ୍ନିବାରେ ଭୁଲ କରିଦେଲି। ମୋ ଭଉଣୀ ତୁମ ବିଷୟରେ ସବୁ କହିଛି, କେମିତି ତୁମେ ମୋ ପୂର୍ବରୁ ଆହୁରି 5ଟି ପୁଅ ସହ ଏମିତି କରିଛ। କିନ୍ତୁ ମୁଁ ପ୍ରେମରେ ପାଗଳ ହୋଇ ମୋ ଭଉଣୀକୁ ଅବିଶ୍ୱାସ କଲି ଆଉ ତୁମକୁ ବିଶ୍ୱାସ କଲି। ଠିକ୍ ଅଛି, ଖୁସିରେ ରୁହ। ଏତିକି କହି ସେ ଘରକୁ ଫେରିଆସିଲା। ଦର୍ଶକ ବନ୍ଧୁ, ମୁନା ସ୍ଥାନରେ ଆଉ କିଏ ଥିଲେ ସେ ନିଶ୍ଚୟ ଜୀବନ ହାରି ଦେଇଥାନ୍ତା। ଏକା ସଙ୍ଗେ ବାପା ମା, ଘର, ସମ୍ପତ୍ତି, ବାଡ଼ି ଆଉ ପ୍ରେମ ସମସ୍ତେ ତାଠାରୁ ଦୂରେଇ ଯାଇଥିଲେ। କିନ୍ତୁ ସେ ନିଜକୁ ସମ୍ଭାଳିଲା। ଆଉ ଦିନେ ଗାଁକୁ ଛାଡ଼ି ସେ କୁଆଡ଼େ ଚାଲିଗଲା। ପାଖାପାଖି 13 ବର୍ଷ ପରେ ସେ ଗାଁକୁ ଫେରିଲା ଏବଂ ଗାଁକୁ ଫେରି ସେ ପ୍ରଥମେ ସେ ତାର ନିଜ ଘରକୁ ଏବଂ ସମ୍ପତ୍ତିକୁ ମୁକାଳିଲା।
ପରିବାରର ଦାୟିତ୍ୱ ଭିତରେ ବୁଦ୍ଧିର ସହ କାମ ନ କରି କେବଳ ପରିଶ୍ରମ କରିଥିଲା। କିନ୍ତୁ ରୁବିଠାରୁ ଧୋକା ପାଇବା ପରେ, ଖାସ୍ କରି ନିଜ ଔକାତ ବିଷୟରେ ଜାଣିବା ପରେ, ସେ ସବୁକିଛି ପର କରିଦେଇ ସ୍ୱାର୍ଥପର ହୋଇଗଲା। ନିଜକୁ ଗଢ଼ିବାରେ ଲାଗିଗଲା। ସୁରଟ ଯାଇ କିଛି ଦିନ ଦାଦନ ଖଟିବା ପରେ କମ୍ପାନୀର ମାଲିକକୁ ନିଜ ବୁଦ୍ଧି ଏବଂ କର୍ମନିଷ୍ଠା ବଳରେ ମାଲିକର ଅତି ଖାସ୍ ହେଲା। ଅକ୍ଳାନ୍ତ ପରିଶ୍ରମକୁ ପାଥେୟ କରି ସଂଘର୍ଷକୁ ଏମିତି ନିଜର କଲା କି ଆଉ ପଛକୁ ଫେରିବାକୁ ତାକୁ ସମୟ ହିଁ ମିଳିଲା ନାହିଁ। ହଁ ଆଜ୍ଞା, ମାତ୍ର ଦଶମ ପାସ୍ କରିଥିବା ପିଲା ଆଜି ଶ୍ରେୟସ ଟେକ୍ସଟାଇଲର ମାଲିକ। ଏହା ଭାରତର ସବୁଠାରୁ ଚାହିଦା ସିଲ୍କ ଶାଢ଼ୀ, ଯାହା କେବଳ ପଦ୍ମାବତୀ ଟେକ୍ସଟାଇଲ ଏବଂ ଭରଦ୍ୱାଜ ଟେକ୍ସଟାଇଲ ଦ୍ୱାରା ମିଳିଥାଏ। ତାର ଓନର କିଶନ ପାସୱାନ, ଯାହାର ଛଦ୍ମନାମ ମୁନା, ଏବଂ ସେ ଝାଡ଼ଖଣ୍ଡର ଗୋଟିଏ ଛୋଟିଆ ଗାଁରେ ରହୁଥିଲେ। ଆଜି ବି ସିଏ କେବଳ ଉନ୍ନତି ପଛରେ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ବହୁତ ବଡ଼ ଦୁର୍ଘଟଣା ଘଟିବ, ବହୁତ ବଡ଼ ଧୋକା ବି ମିଳିବ, ଏମିତି ବି କିଛି ଘଟିବ ଯାହାକୁ କହିବା ତ ଦୂର କଥା, ଭାବିଲେ ବି କଷ୍ଟ ଲାଗିବ। କିନ୍ତୁ ଯଦି ତୁମେ ସାହସ ନ ହରାଅ, ପ୍ରତ୍ୟେକଟି କଷ୍ଟକୁ ଅସ୍ତ୍ର ଭଳି ବ୍ୟବହାର କର, ତେବେ ତୁମକୁ କେହି ହରେଇ ପାରିବେ ନାହିଁ। ହଁ, ମାନୁଛି ମୋ ପକ୍ଷେ କହିବାଟା ସହଜ ହୋଇପାରେ, କିନ୍ତୁ ଯାହା ସହ ଘଟେ କେବଳ ସିଏ ହିଁ ଜାଣିପାରିବ କଷ୍ଟ କେତେ। ତଥାପି ମୁଁ ଏହି କାହାଣୀ ମାଧ୍ୟମରେ ଗୋଟିଏ କଥା କହୁଛି, ଧୋକାରେ ହାରିଗଲେ ସିଏ ନିଶ୍ଚୟ ଜିତିଯିବେ ଯିଏ କେବେ ଧୋକା ଦେଇଥିଲେ। ସେଥିପାଇଁ ନିଜକୁ ମଜବୁତ କରିବା ଆବଶ୍ୟକ। ତୁମକୁ ଭଲ ପାଉଥିବା ମଣିଷ ଯେବେ ତୁମ ସହ କଥା ହେବା କମ୍ କରିଦିଅନ୍ତି, ତେବେ ବୁଝିଯାଅ ତୁମ ପାଖରେ ତାଙ୍କର ମନ ଭରିଯାଇଛି। ଏବେ ତାଙ୍କଠାରୁ ସାଇଡ଼୍ ନେଇଯିବା ହିଁ ଭଲ। ଏବେ ହିଁ ସେହି ସମୟ ଯେଉଁଠି ପୁଣି ଥରେ ଜୀବନକୁ ଆରମ୍ଭ କରିପାରିବା, କାହାକୁ ନ ଝୁରି କର୍ମକୁ ବଡ଼ କରିଦେବା। ଦିନେ ଭାରତର ସବୁଠାରୁ ଜଣାଶୁଣା ତଥା ଚାହିଦା ସୁପରଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ବ୍ୟାଙ୍କରପ୍ଟ ହୋଇଯାଇଥିଲେ, କିନ୍ତୁ ସେ ନିଜକୁ ଭାଙ୍ଗିବାକୁ ଦେଲେ ନାହିଁ। ପୁଣି ଥରେ ନୂଆ କରି ନିଜକୁ ଗଢ଼ିଲେ। ଫିଲ୍ମରେ ହିରୋ ନ ହୋଇ ବାପା ଭୂମିକାରେ ଅଭିନୟ କରିବାକୁ ଲାଗିଲେ। ମହବ୍ବତେ ଫିଲ୍ମ ତାଙ୍କ କ୍ୟାରିୟରକୁ ପୁଣି ଥରେ ଶିଖରକୁ ନେଇଗଲା। କେବେ ବି ଆତ୍ମବିଶ୍ୱାସକୁ କମିବାକୁ ଦିଅନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ, ବୁଦ୍ଧିର ଯଥେଷ୍ଟ ବିନିଯୋଗ କରନ୍ତୁ। ମନେ ରଖ, କେବଳ ବୁଦ୍ଧି ଏବଂ ପରିଶ୍ରମ ତୁମକୁ ସେହି ସ୍ଥାନ ନିଶ୍ଚୟ ଦେଇପାରିବ ଯାହା ତୁମକୁ ସମସ୍ତଙ୍କ ଭିତରେ ବଡ଼ ପରିଚୟ ଦେଇପାରିବ। ଯୋଗ କରନ୍ତୁ, ସ୍ମରଣ ଶକ୍ତିକୁ ବିକାଶ କରନ୍ତୁ, ଏକାଗ୍ରତାପୂର୍ଣ୍ଣ କର୍ମ କରନ୍ତୁ। ଏହା ହିଁ ତୁମକୁ ସଫଳ ବ୍ୟକ୍ତିତ୍ୱ ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ ବିଚାର ଏବଂ କିଛି ନୂଆ ବାର୍ତ୍ତାକୁ ନେଇ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ ଟିକେ କରିନିଅନ୍ତୁ। ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।